ତେବେ ରଶ୍ମିରେଖାଙ୍କ ମୃତ୍ୟୁକୁ ମାତ୍ର କିଛି ଦିନ ହୋଇଛି। ହେଲେ ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଏକ ଅଭିନେତାଙ୍କୁ ବର୍ତ୍ତମାନ ହରାଇଛି। ତେବେ ଯାତ୍ରା ଓ ଓଡ଼ିଆ ଫିଲ୍ମ ଜଗତର ପ୍ରସିଦ୍ଧ ଅଭିନେତା ରାଇମୋହନ ଆଉ ଆମ ଗହଣରେ ନାହାନ୍ତି। ତେବେ ଆପଣମାନଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ତେବେ ଆପଣମାନେ ଜାଣିଥିବେ କି ରାଇମୋହନ ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରି ନିଜର ପ୍ରାଣ ହରାଇଛନ୍ତି। ତେବେ ମିଡିଆର ରିପୋର୍ଟ ଅନୁସାରେ ତାଙ୍କ ବାସଭବନରୁ ତାଙ୍କର ଝୁଲନ୍ତା ମୃତଦେହ ଠାବ କରିଛି ପୋଲିସ। ତେବେ ଘଟଣାସ୍ଥଳରେ ଏବେ ମଞ୍ଚେଶ୍ୱର ଥାନା ପୋଲିସ ଆସି ପହଞ୍ଚି ସାରିଛି। ତେବେ ରାଇମୋହନ ଯାତ୍ରା ଓ ଓଡ଼ିଆ ଫିଲ୍ମ ଜଗତରେ ନିଜର ଦମଦାର ଅଭିନୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ତେବେ ଯାତ୍ରା ଜଗତରେ ତାଙ୍କର ଅବଦାନ ବର୍ତ୍ତମାନ ଅତୁଳନୀୟ ରହିଛି। ତେବେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ତେବେ ତାଙ୍କର ଆତ୍ମହତ୍ୟାର ଖବର ଜାଣିବା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ବଡ଼ ଝଟକା ଲାଗିଛି। ତେବେ ଅନ୍ୟପଟେ ଏବେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତେବେ ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ସମାନେ ନିଜ ନିଜର ଦୁଃଖ ପ୍ରକାଶ କରିଛନ୍ତି। ତେବେ ରାଇମୋହନ ନିଜ ଜୀବନରେ ବହୁତ କଷ୍ଟ ଓ ସଂଘର୍ଷ କରି ଏତେ ବଡ଼ ସଫଳତା ହାସଲ କରିଥିଲେ। ତେବେ ସେ ଆଗରୁ ମଧ୍ୟ ଏହି କଥା ବହୁତ ଇଣ୍ଟରଭ୍ୟୁରେ ନିଜ ଫ୍ୟାନ୍ସମାନଙ୍କୁ କହିଛନ୍ତି। ତେବେ ସେ ତାଙ୍କର ନିଜର ଅର୍ଜିତ ଧନରେ ସେ ଏକ ଘର ତିଆରି କରିଥିଲେ ଏବଂ ତାର ନାମ ରଖିଥିଲେ ଉଦୟପୁର। ତେବେ ଏହି ଘରେ ସେ ତାଙ୍କ ନିଜ ପତ୍ନୀ ଓ ଦୁଇଟି ଝିଅଙ୍କ ସହ ସେ ଅତି ଖୁସିରେ ରହୁଥିଲେ। ତେବେ ନା ତାଙ୍କର କୌଣସି ମାନସିକ ଚିନ୍ତା ଥିଲା ନା କୌଣସି ଆର୍ଥିକ ଚିନ୍ତା। ଏମିତି କ'ଣ ହୋଇଗଲା ଯେ ସେ ଏହି ଘରେ ରସି ଦେଇ ଆତ୍ମହତ୍ୟା କରିଦେଲେ? ତେବେ ରାଇମୋହନଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାବାସୀ ନିଜର ଦୁଃଖ ପ୍ରକାଶ କରିଛନ୍ତି। ତେବେ ଅନ୍ୟପଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ବହୁତ ବଡ଼ ଝଟକା ଲାଗିଛି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।